ତମର ଥାର୍ଡ ବେବି ଆସିବାକୁ ଯାଉଥିଲା ପା, କେତେ ମନ୍ଥ ହେଲାଣି ତମର? ଥାର୍ଡ ବେବି କେବେ ଆସିବ? ପ୍ଲିଜ ରିପ୍ଲାଏ ଦିଅନ୍ତୁ ଦିଦି।
ମୁଁ କହିଥିଲି ଥାର୍ଡ ବେବି ଆସିବ, ନିଶ୍ଚିତ ଆସିବ।
ଆପଣଙ୍କ ଦିଅରଙ୍କ ମ୍ୟାରେଜ କେବେ ହବ? ଭାଇ ଆଣ୍ଡ ଭାବି ୟୁଟ୍ୟୁବ ଚ୍ୟାନେଲ କେବେ ଷ୍ଟାର୍ଟ କରିଥିଲ? ଆପଣ ନୂଆ ଗାଡି ଆଣିବା ପାଇଁ କେବେଠୁ ପ୍ଲାନ୍ କରିଥିଲେ?
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ।
ଫାଷ୍ଟ ତ କ୍ଷମା ମାଗିବାକୁ ଚାହିଁବି ଯେ Q&A video ଆଣିବାକୁ ବହୁତ ମାନେ ଲେଟ୍ ହେଇଗଲା, କାହିଁକି ମାନେ ଆମେ ବାହାରକୁ ପଳେଇଥିଲୁ। କାହିଁକି ମାନେ ଆପଣମାନଙ୍କୁ ଅଧିକ ଅପେକ୍ଷା କରିବାର ଆମର କିଛି ବି ଅଧିକାର ନାହିଁ। ଆପଣମାନେ ପଚାରିଲେ ମାନେ ତା ପରବର୍ତ୍ତୀ ଦିନ ହିଁ ଭିଡ଼ିଓ ପକେଇଦେବା କଥା। ଆଜି ଆଉ ବିଜି ବିଜି ହେଇକି ଆପଣମାନଙ୍କର ସମୟ ନଷ୍ଟ ଆମେ କରିବୁନି। ଯଥାଶୀଘ୍ର କ୍ୱେଶ୍ଚିନ୍ର ଆନ୍ସର ଦେବାକୁ ଚେଷ୍ଟା କରିବୁ। ନିବେଦିତା ସ୍ୱାଇଁ, ଭାଇ ଭାଉଜ ଥାର୍ଡ ବେବି କେବେ ଆସିବ?
ନିଶ୍ଚିତ ଆସିବ, ବହୁତ ଶୀଘ୍ର ଆସିବାକୁ ଯାଉଛି। ଆପଣମାନେ ବ୍ଲଗ୍ ୱେଟ୍ କରନ୍ତୁ, ଆଉ ମଧ୍ୟ ଅପେକ୍ଷା କରୁଛୁ ଜଲ୍ଦି ଜଲ୍ଦି ଆଣିବା ପାଇଁ।
ମିଷ୍ଟିର କୋଉ କ୍ଲାସ୍ ହେଲା?
ମିଷ୍ଟିର ଏବେ 2 କ୍ଲାସ୍ ହେଲା।
ଡିପ୍ସିର ସ୍କୁଲ ଆଡମିସନ କେବେ ହବ?
ତାର ହେଇସାରିଲାଣି, ଏବେ ସେ ସ୍କୁଲ ଛୁଟି ଯୋଗୁରୁ ସ୍କୁଲ ଯାଉନି, ଯିବ ସିଏ ଆଗକୁ।
ତ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ଆନିସା ଦାସ, ଦିଦି ଗୋଟେ କଥା କହୁଛି, ଖରାପ ଭାବିବେନି। ଆପଣ କି ଯାଦୁ କରିଛନ୍ତି କି ଆପଣଙ୍କ ଭିଡିଓ ମତେ ଏତେ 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 ମାତ୍ରାରେ ଭଲ ଲାଗୁଛି, ମତେ ଆଉ ନ ଦେଖିଲେ ମାନେ ଖାଇବାକୁ ଇଚ୍ଛା ହୁଏନି। ଜଗିଥାଏ କି ଆପଣଙ୍କ ଭିଡିଓ କେତେବେଳେ ପୋଷ୍ଟ ହବ। ତାପରେ ମୁଁ ଭିଡିଓ ଦେଖିଲା ପରେ ମୋ ଅପେକ୍ଷାର ଅନ୍ତ ଘଟେ। Thank you YouTube, ଆପଣଙ୍କ ଥ୍ରୋରୁ ଏତେ ସୁନ୍ଦର ଫ୍ୟାମିଲି ପାଇପାରିଛି। ମିଷ୍ଟି ସ୍ୱାତି ସାଇ YouTube channel.
Thank you so much.
Thank you, thank you very much, thank you so much. Next Santosh Nayak, ଭାଇ ବ୍ରହ୍ମପୁରରେ ଠାକୁରାଣୀ ଯାତ୍ରା ଲାଗିଛି, ଆସ, ବହୁତ ମଜା ଲାଗିବ। ମତେ ରିପ୍ଲାଏ ପ୍ଲିଜ ରିପ୍ଲାଏ ଦିଅ।
ଆକ୍ଚୁଆଲି ମୁଁ ତ ସର୍ଭିସ୍ କରୁଛି, କେତେ ଜଣ ଜାଣିଛନ୍ତି, କେତେ ଜଣ ଜାଣିନାହାନ୍ତି। ଆଉ ମୋତେ ଛୁଟି ଫୁଟିର ଟିକେ ଅସୁବିଧା ହେଉଛି, ସେଥିପାଇଁ ମୁଁ ଆସିପାରିନି। ମୋତେ ଆସିବାକୁ ବହୁତ ଇଚ୍ଛା ଥିଲା, କିନ୍ତୁ ଆସି ଯାଇପାରୁନି। ରାତି ମୋର ଦୁଇ ଚାରି ଥର କହିଲେ ସିନା, ମୁଁ କହିଲି ଛୁଟି ଫୁଟି ମିଳିବନି ସ୍ୱାତି, ଆଉ କୁଆଡ଼େ ଯାଇପାରିବା। ମୋତେ ବି ଆସିବା ପାଇଁ ବହୁତ ଇଚ୍ଛା ଥିଲା, ଆଉ କ'ଣ କରିବା।
ନେକ୍ସଟ କଲ୍ୟାଣୀ ନାୟକ, ଜୟ ଜଗନ୍ନାଥ ଦିଦି, ଆପଣଙ୍କ ଭିଡ଼ିଓ ମୋତେ ବହୁତ ଭଲ ଲାଗେ। ମିଷ୍ଟି ଡିପ୍ସି ମାନଙ୍କ କଥା ବି ବହୁତ କ୍ୟୁଟ୍ ଲାଗେ। ଦିଦି, ଆପଣଙ୍କ ଭିଡ଼ିଓ ମୁଁ ସବୁବେଳେ ଦେଖେ, ୱେଟ୍ କରିକି ରହିଥାଏ। ଦିଦି, ମୋର ଯେତେ ମୁଡ୍ ଅଫ୍ ଥିଲେ ବି ଆପଣଙ୍କ ଭିଡ଼ିଓ ଆଉ ମିଷ୍ଟି ଡିପ୍ସି ମାନଙ୍କୁ ଦେଖିଲେ ମୁଁ ବହୁତ ଖୁସି ହେଇଯାଏ। ଲଭ୍ you ମିଷ୍ଟି ଡିପ୍ସି ମାମା। Thank you so much Kalyani Nayak ଭଉଣୀ, thank you so much ବହୁତ ସାରା ଭଲ ପାଇବା ଦେଇଥିବାରୁ ଆମ ଫ୍ୟାମିଲିକୁ।
You so much.
ତ ନେକ୍ସଟ ପ୍ରୀତି ରାଣୀ ପାତ୍ର, ହାଇ the and ଭାଇ, I don't know why but ମୋ ଡ୍ରିମ୍ରେ ମୁଁ ପ୍ରାୟ ମିନ୍ସ 80% ତୁମକୁ ଦେଖେ। I think ପୂର୍ବ ଜନ୍ମରେ ବୋଧେ ଆମର କିଛି ଫ୍ୟାମିଲି ରିଲେସନ ଥିଲା, ନିହାତି ସେମିତି ହିଁ କିଛି ହେଇଥିବ। ଆଉ ଯଦି ଆପଣମାନେ ଆମକୁ ଡ୍ରିମ୍ରେ ଦେଖୁଛନ୍ତି, ତାହେଲେ ନିହାତି ଆମର ପୂର୍ବ ଜନ୍ମର କିଛି ତ ସମ୍ପର୍କ ଥିବ। ସେଥିପାଇଁ ଆମେ ଆମ ମାନେ ଠାକୁର ଆମମାନଙ୍କୁ ଆପଣମାନଙ୍କ ଡ୍ରିମ୍ରେ ଛାଡୁଛନ୍ତି, ସେଟା ଆମର ବହୁତ ସୌଭାଗ୍ୟର କଥା। Thank you so much ଭଉଣୀ, ଆମକୁ ସେଇ ଜାଗାଟା, ସେଇ ସ୍ଥାନଟା ଦେଇଥିବାରୁ thank you, thank you so much. ତ next Miss DP, hi beautiful family, କେମିତି ଅଛନ୍ତି? ମୁଁ ଯେବେ ବି କ୍ୱେଶ୍ଚିନ୍ କରେ ମୋ ଆନ୍ସର ମିଳେନି, ମତେ ବହୁତ ଦୁଃଖ ଲାଗେ। ପ୍ଲିଜ ମୋ କମେଣ୍ଟ ପଢିବେ ମୋ ଖୁସି ପାଇଁ। ଆଉ ମୋ ନେମ୍ ରୀତା। ହାଇ ରୀତା।
ହାଇ ରୀତା।
Hi, Rita. I love you.
ତ ନେକ୍ସଟ ସୁନି ସାହୁ ଭଉଣୀ, ଯିଏକି ପଚାରୁଛନ୍ତି ମିଷ୍ଟିର ଫିଲ୍ମ କେବେ ଆସିବ?
ଆକ୍ଚୁଆଲି ଭଉଣୀ ଆମର, ମୁଁ ତ ସର୍ଭିସ୍ କରୁଛି, ମିଷ୍ଟିକୁ ବହୁତ ଅଫର୍ ଆସୁଛି, କିନ୍ତୁ ଆମେ ତାକୁ ଛାଡ଼ି ପାରୁନୁ। ଆମର ତ ରାୟଗଡ଼ା ରହୁଛୁ ଆମେ, ଆଉ ସେ ସୁଟିଂ ତ ଭୁବନେଶ୍ୱର ରହୁଛି। ଆମକୁ ଦୂର ବାଟ ହେଇଯିବା ଯୋଗୁରୁ ଆମେ କିଛି କରିପାରୁନୁ। ନେକ୍ସଟ ମାସରେ ଆସିବ, ନୂଆ ଆଲବମ୍ ଗୋଟେ ଆସିବ, ଆପଣମାନେ ସମସ୍ତେ ଦେଖିପାରିବେ।
ତ ନେକ୍ସଟ ଚିତ୍ତ ଲାଇଫଷ୍ଟାଇଲ, ଭାଇ ଭାଉଜଙ୍କୁ ମୋ ପ୍ରଣାମ ଜଣାଉଛି। ମିଷ୍ଟି ଡିପ୍ସି ମୋର ଭଲ ପାଇବା ଜଣାଇବେ। ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ଭାଇ ଭାଉଜ, ଆପଣ ନୂଆ ଗାଡ଼ି ଆଣିବା ପାଇଁ କେବେଠୁ ପ୍ଲାନ୍ କରିଥିଲେ?
ଅକ୍ଟୋବର ମାସରେ ଭାବିଲୁ ଯେ ଗାଡ଼ି ଧରିକି ଆସିବୁ, ଆଉ ଚେଷ୍ଟା ଚେଷ୍ଟା କଲୁ, ହେଇଗଲା ଆଉ।
ସବୁ ଆପଣମାନଙ୍କ ଭଲ ପାଇବା ଲାଗି ହିଁ ସକ୍ସେସ୍ ହେଇଛି।
ଭଲ ପାଇବା। ସେଇଟା ବି ଗାଡ଼ି ବି କେତେ ପଡ଼ିଲା କ'ଣ, ନେକ୍ସଟ ଆମେ ବ୍ଲଗ୍ କରିବୁ, ଆମେ ତାରେ ବି ଜଣେଇଦେବୁ।
ତ ନେକ୍ସଟ ସମର୍ପିତା ଦାସ, ଆମ ଘରେ ସବୁଦିନ ଆପଣଙ୍କ ଭ୍ଲଗ୍ସ ଲାଗେ। Lots of love, Mishti Dipsy from Cuttack. Thank you so much.
Hi କରିଦିଅ।
Hi, hi. Thank you. Hi.
Question ଆଡ଼କୁ ଯିବା। ଗୁନୁ ଷ୍ଟାଇଲ, ମୁଁ ତୁମ ପରିବାରକୁ ବହୁତ ଭଲ ପାଏ, କିଛି ଭଲ କଥା ଶିଖିବାକୁ ବି ମିଳେ। ଡିପ୍ସି ମିଷ୍ଟିକୁ ବହୁତ ଭଲ ପାଏ। ଆଉ ଗୋଟେ ଜବରଦସ୍ତ ପ୍ରାଙ୍କ ଭିଡିଓ କର। Thank you so much ଭାଇ, thank you so much heartily. ତ ନେକ୍ସଟ କୃଷ୍ଣ ଗୌଡ଼, ଭାଇ ଆଣ୍ଡ ଭାବି ୟୁଟ୍ୟୁବ ଚ୍ୟାନେଲ କେବେ ଷ୍ଟାର୍ଟ କରିଥିଲ ଆଣ୍ଡ କେବେ ଗ୍ରୋ ହେଇଥିଲା? My name Rabi. Hi Rabi.
Hi Rabi. 2020 September 27 ତାରିଖ ଦିନ ୟୁଟ୍ୟୁବ୍ ଚ୍ୟାନେଲଟା ଖୋଲିଥିଲୁ ଆମେ। ଆକ୍ଚୁଆଲି ସର୍ଟ ଭିଡ଼ିଓ ପକାଉଥିଲୁ। ସର୍ଟ ଭିଡ଼ିଓ ପକାଇଲା ପରେ ଗ୍ରୋ ହେଇଥିଲା, ତାପରେ ଜର୍ଣ୍ଣିଟା ଚାଲିଛି ଆଉ।
ତ ନେକ୍ସଟ ରୂପା ସାହୁ, ଭାଉଜ ତମ ଦୁଇଟା ଛୁଆ ସି ସେକ୍ସନ ନା ନର୍ମାଲ? ନାଇଁ, ମୋର ଦିଟା ଯାକ ଛୁଆ ନର୍ମାଲ।
ତମ ୱେଟ୍ କେତେ ଭାଉଜ, ପ୍ଲିଜ କହିବ। ମୋର ତ ପାଖାପାଖି 6 ମନ୍ଥ ତଳେ ମୁଁ ଯାହା ଜାଣିଥିଲି 61 ଥିଲା, ଏବେ କେତେ ଅଛି ମୁଁ ଜାଣିନି।
ଏବେ ବଢି ଯାଇଛି ରେ ବାବା।
ଭାଉଜ, ଯୋଉମାନେ ତମ
ଭାଉଜ ଏବେ ମୁଁ ଏବେ ତାଙ୍କର ୱେଟ୍ ବଢି ଯାଇଛି, ମୋ ପାଖାପାଖି ଆସିଲେଣି ଏବେ।
ନେକ୍ସଟ ତାଙ୍କେ ହିଁ ପଚାରୁଛନ୍ତି, ଭାଉଜ ଯୋଉ
ମୁଁ ମ୍ୟାରେଜ ହେଲା ବେଳକୁ କେତେ ଥିଲା ଆପଣମାନଙ୍କୁ କହିଲେ ହସିବେ। 45 ଥିଲା। ହଁ, ହଁ,
43 ଥିଲି। 43 ଥିଲି ମୁଁ ମ୍ୟାରେଜ ହେଲା ଟାଇମ୍।
ଆଉ ତାପରେ ଖାଇବା ପିଇବା କରି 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 ଏବେ 65 ଆଡ଼କୁ ଆଣିଛି ଝିକି ଝିକି। ଦେଖାଯାଉ ଆଉ କେତେ ପର୍ଯ୍ୟନ୍ତ, 100 ପାଖାପାଖି ନେବି ବୋଲି ଭାବିଛି, କିନ୍ତୁ ହେଇପାରିବ କି ନାହିଁ ଏତେ ଚେଷ୍ଟା ଲଗେଇଛି।
100 ବାଇ ହେଲା ନା କଣ? ନେକ୍ସଟ ସେଇ ଭଉଣୀ ପଚାରିଛନ୍ତି, ଭାଉଜ, ଯୋଉମାନେ ତମ ନାଁରେ ଖରାପ କହୁଛନ୍ତି ତାଙ୍କ କଥା ଗୋଲି ମାର, ଆଗକୁ ମାଡ଼ି ଚାଲ। ମେନ୍ କ୍ୱେଶ୍ଚିନ୍, ତମ କ୍ୱାର୍ଟର ସାଇଡ ହୋମ ଯାକ କିଏ ରହୁନାହାନ୍ତି ବୋଧେ, ତମେ ଏକା ରହୁଛ?
ନାଇଁ।
ନା ନା, ସମସ୍ତେ ରହୁଛନ୍ତି, ଭାଲୁ ଫାଲୁ ଭୂତ ଭୂତ ଡରିକି। ତ ନେକ୍ସଟ ଲିପି ସ୍ୱାଇଁ, ଭାଇ, ସ୍ୱାତି ଭାଉଜଙ୍କୁ ପାଇ ତମେ କେତେ ଖୁସି ଅଛ? ଆଉ ଭାଉଜ
ବହୁତ ଖୁସି ଅଛି, ଦିଟା ପିଲା ଦେଇଛନ୍ତି, ଆହୁରି ଖୁସି ଅଛି।
ଆଉ ଆପଣ ବି ଭାଉଜ ଭାଇଙ୍କୁ ପାଇ କେତେ ଖୁସି ଅଛ? ମୁଁ ବି ବହୁତ ଖୁସି ଅଛି। ଆଉ ଖୁସି ନଥିଲେ ତ ଆମେ ଗୋଟେ ଘରେ ଏମିତି ରହିପାରିନଥାନ୍ତୁ। ବହୁତ ମାନେ ଆମେ ନିଜ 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 ଭିତରେ ଦି ଜଣଙ୍କୁ ଦି ଜଣ ପାଇକି ଆମେ ବହୁତ ଖୁସି ଅଛୁ।
ଚୁଟି ଘୁରା ଘୁରି ଥାନ୍ତୁ। ଆମ
ତାପରେ ଦି ଜଣଙ୍କୁ ଦି ଜଣ ପାଇଲା ପରେ ଆମକୁ ଭଗବାନ ଦିଟା ଡାଇମଣ୍ଡ ଦେଲେ। ତାପରେ ଏବେ ଆଙ୍କେ ଆଙ୍କେ ଚୁଟି ଝିକା ଝିକି ହେଇଗଲା।
ମତେ ଝିକିଦେଲା।
ମୁଁ ମମିର ଶିଖିଲା, ତତେ ସେ ଶିଖିଲା।
ତ ଆମେ ଦିଟା ଡାଇମଣ୍ଡ ପାଇକି ଆହୁରି ବହୁତ ଖୁସି ଅଛୁ। ଦୁଇଟା ଲାଡଲି ଝିଅଙ୍କୁ ପାଇକି, ତମ କ୍ୱେଶ୍ଚିନ୍ ପଢିନି ହିଁ ମୁଁ କହିଦେଲି, ଦେଖ, ବହୁତ ଖୁସି ଅଛି। ତ thank you so much ଲିପି ସ୍ୱାଇଁ ଭଉଣୀ, ବହୁତ ସୁନ୍ଦର କମେଣ୍ଟ ଦେଇଥିବାରୁ। ଦେନ୍ ଶୁଭଶ୍ରୀ ଦାସ, ଦିଦି ପ୍ଲିଜ ଆପଣ ଗୋଟେ ନୂଆ ପ୍ରାଙ୍କ ଭିଡିଓ ଆଣନ୍ତୁ, ନହେଲେ Truth and Dare game part 3 ଆଣନ୍ତୁ।
ଆସିବ, ଆସିବ ସେଟା।
ନିହାତି ଆସିବ, ବହୁତ ଜଲ୍ଦି ଆସିବ। ବିଷ୍ଣୁପ୍ରିୟା ବେହେରା, ମିଷ୍ଟି ମାର ଏମ୍ କଣ ଏଣ୍ଡ ସେ ଏବେ କୋଉ କ୍ଲାସରେ ପଢୁଛି? ୟାର ଆନ୍ସର ନିହାତି ଦେବେ ସ୍ୱାତି ଦିଦି। ମିଷ୍ଟିର ତୋର କଣ ମା, କଣ ବଡ ହେଲେ କଣ ହବୁ ଭାବୁଛୁ?
ମୁଁ ବଡ ହେଲେ ଡକ୍ଟର କି କଣ ଭାବି ଆଉ।
ହଁ, ଡକ୍ଟର ଆଉ ଗୋଟେ କଣ ଗୋଟେ ଅପସନ ରଖିବାରେ ସେ କହିଦେଲା ପୁଲିସ ହବ ବୋଲି।
ଇଏ
ପୁଲିସ ହବ। ହଁ।
ମା ତ ହେବି ହେବି ବୋଲି ହେଇପାରିଲାନି, ଆଉ ଝିଅ ହବ ଆଉ।
ତୁ କଣ ହବୁ ମା? ତୁ କଣ ହବୁ?
ଡକ୍ଟର ହେବି, ଇଞ୍ଜେକ୍ସନ ଦେବ।
କାହାକୁ ଦବୁ?
ତାଙ୍କ ତମକୁ।
ମାନେ ଆମେ କେତେ ପଇସା ନେଇକି ଯିବୁ ନା କଣ ତମ ମେଡିକାଲକୁ? ନେକ୍ସଟ ଲିକୁନ ରିଙ୍କି ଲକ୍ଷ୍ୟଜିତ, Sai bhai, I request you kindly hide comment section in Facebook because slangs comments are given by some useless users. Please take care. Recently I saw one video of Swati Bhabi. Please take care. ସେଟାକୁ ତ ଆମେ ବହୁତ ଧ୍ୟାନରେ ରଖିଛୁ, ଯୋଉଟା କି ଆପଣ କହିଲେ ଫେସବୁକରେ ମାନେ ବହୁତ ଜଣ ସ୍ଲାଙ୍ଗସ୍ ୟୁଜ୍ କରୁଛନ୍ତି। ସେଇଟା ତାଙ୍କର ମାନେ ଯାହା ଶିକ୍ଷା ସେମାନେ ପାଇଛନ୍ତି ସେଟାକୁ ସେମାନେ ଦର୍ଶାଉଛନ୍ତି। ବାକି ଆମ ଭିଡିଓରେ କିଛି ଖରାପ ବି ନଥାଏ। ପଚାରନ୍ତି କି ସ୍ୱାତି କଣ କରୁଛ, ମୁଁ ଯାହା କରୁଛି ସେଟା କୁହେ। ବାକି କିଛି ଜଣଙ୍କୁ ସେଇ ସବୁ ହଜମ ହୁଏନି। ଆରେ ଆମେ ବି ସେମିତି ଭାବୁଥିଲୁ, ଆରେ କିଏ ଗୋଟେ କଣ କଣ, ମାନେ ଆମ ଫ୍ୟାମିଲି ଦେଖୁଛନ୍ତି, ଆମ ରିଲେଟିଭ ଦେଖୁଛନ୍ତି। ବାକି ଆମ ଫ୍ୟାମିଲି ରିଲେଟିଭ ସମସ୍ତେ ଜାଣି ସାରିଲେଣି ଆମେ କଣ। ଆଉ ଆମ ଭିଡିଓରେ କିଛି ବି ଖରାପ ବି ନଥାଏ କି ଆମେ ଡବଲ ମିନିଂ କିଛି ଭିଡିଓ କରୁନୁ କି କୌଣସି ଅଙ୍ଗ ପ୍ରଦର୍ଶନ କରିକି ଆମେ ଭିଡିଓ କରୁନୁ କି ଡ୍ରେସ୍ ଚିରା ଫଟା ପିନ୍ଧିକି କୋଉଠି କଣ ଅଙ୍ଗ ଦୁଶୁଥିବ ସେଇଟା ସେଇ ଟାଇପର। ଆମେ ପୁରା ସାଫ ସୁତୁରା ଭିଡିଓ କରୁଛୁ। ତ ସେଇଥିରେ ଲୋକ ଯଦି ଆସିକି କହିବେ ସେଇଟା ତାଙ୍କ ଇଚ୍ଛା, ବାକି ତାଙ୍କ ପାଟିକୁ ତ ଆମେ ବନ୍ଦ କରିପାରିବୁନି।
କରେ।
ଯାହାର କମେଣ୍ଟ ସେକ୍ସନ ତ ଖୋଲା ହେଇଛି, ଯାହାର ଇଚ୍ଛା ଯାହା ହବ ଲେଖିବେ। ବାକି
ତାପରେ ଆମର ବି ଫେକ୍ ଆଇଡି ବହୁତ ଅଛି, ସେଠି ତାଙ୍କେ ଯାକ ବି କମେଣ୍ଟ ଅଫ୍ କରୁନାହାନ୍ତି, ବହୁତ ଶୋଧୁଛନ୍ତି ତାହିଁରେ। ଯିଏ ଯାହା କରୁଛ କରନ୍ତୁ, କିଛି ଅସୁବିଧା ନାହିଁ।
ତ ନେକ୍ସଟ ପୃଥିବୀରାଜ ସାହୁ, ଭାଉଜ ମୁଁ ଆପଣଙ୍କ ବଡ ଫ୍ୟାନ୍, ମୁଁ ସବୁଦିନ ଭିଡିଓ ଦେଖେ, ମତେ ବହୁତ ଇଚ୍ଛା ଲାଗେ ତୁମର vlog. Thank you so much ଭାଇ, ପୃଥିବୀ ଭାଇ, thank you so much. ତ ନେକ୍ସଟ ପ୍ରଶାନ୍ତ ଲିଟିଲ ଅମୃତା, ମିଷ୍ଟି ମା ଫ୍ୟୁଚରରେ କ'ଣ କରିବେ ବୋଲି ଦିଦି ଆଣ୍ଡ ଭାଇ ଭାବୁଛନ୍ତି? ଆକ୍ଚୁଆଲି ମିଷ୍ଟିର ଉପରେ ଆମେ ଛାଡ଼ିଦେବୁ, ସିଏ ଯାହା ଇଚ୍ଛା କହିବ, ମାନେ ଯୋଉ ଲାଇନରେ ଯିବାକୁ ଚେଷ୍ଟା କରିବ, ଆମେ ପୁରା 100% ଦବୁ, ତା ପଛରେ ପୁରା ମାନେ ତା ଛାଇ ଭଳି ରହିବୁ। ବାକି ତା ଇଚ୍ଛା, ସେ ବଡ଼ ହେଲେ ଯାହା ଇଚ୍ଛା ତାହା।
ଦୁଇ ପୁଣି ଯାକ, ଜଣେ ନୁହଁ, ଦୁଇ ଜଣ ଯାକ ଯାହା କରିବେ ବୋଲି କହିବେ ତାହା କରିବେ, ଆମେ ତାଙ୍କ ପଛରେ ଛିଡ଼ା ହେଇକି ରହିବୁ।
ନେକ୍ସଟ ଦେବାଶିଷ ରାଉଳ, ଭାଉଜ ତୁମର ଫେଭରେଟ କଲର କ'ଣ ଆଣ୍ଡ ଭାଇର ବି? ତମ ଫେଭରେଟ କଲର କ'ଣ?
ବ୍ଲାକ୍।
ମୋର ପିଙ୍କ। ତ ନେକ୍ସଟ ଥାର୍ଡ ବେବି ପ୍ଲାନିଂ କ'ଣ ହେଲା?
ମତେ ଧଳା ଝିଅ ଦରକାର।
ୟେଲୋ।
ଥାର୍ଡ ବେବି ପ୍ଲାନିଂ କ'ଣ ହେଲା ହୋ?
ହଁ।
ଥାର୍ଡ ବେବି ପ୍ଲାନିଂ କ'ଣ ହେଲା?
ତମେ ଜାଣିନ କି? ଆପଣ ଦେଖାଉଛୁ ଗୋଟେ ଜିନିଷ ଆଣିକି ଟେଷ୍ଟ କରୁଥିଲୁ, ପିଲା ଅଛନ୍ତି ତମର ସବୁ ଦେଖେଇ ତା ଦେହରେ।
ଭାଉଜ କେବେ ବ୍ରହ୍ମପୁର ଆସିଲେ ଜଣେଇକି ଆସିବେ। ଆସୁଛ ପଳଉଛ ଜଣା ପଡୁନି। ଆକ୍ଚୁଆଲି ଆମେ ବି ଗ୍ୟାରେଣ୍ଟି ନଥାଉଛୁ ଆମେ ଯାଉଛୁ।
ଆମେ ଗଲା ପର୍ଯ୍ୟନ୍ତ ଗ୍ୟାରେଣ୍ଟି ନଥାଉଛି।
ମାନେ ସଡନଲି ବାହାରୁଛୁ, ଯାଇକି ପଳେଇ ଆଉଛୁ। ପ୍ରୀତି ପ୍ରଜ୍ଞା, ମିଷ୍ଟିର କୋଉ କ୍ଲାସ ହେଲା, ଯୋଉଟା କି ମୁଁ ଆଗରୁ କହିସାରିଛି। ଆପଣଙ୍କ ଦିଅରଙ୍କ ମ୍ୟାରେଜ କେବେ ହବ? ସେଇଟା ତ ଜଗ ଫିଟିନି ବୋଧେ ଲାଗୁଛି।
ସେଟା ଆମର ୱେଟିଂରେ ଅଛି।
ଆପଣ କୋଉଠି ରୁହନ୍ତି? ମୁଁ ରାୟଗଡ଼ା ଡିଷ୍ଟ୍ରିକ୍ଟର ପଦମପୁରରେ ରୁହେ, ଆମେ ସମସ୍ତେ ରହୁ। ଆପଣଙ୍କ ଭାଉଜ ଆଉ ସେଠି ଭଡ଼ାରେ ନେଇ ରହୁନାହାନ୍ତି କି ପ୍ଲିଜ? ନା, ଭାଉଜ ବି କ୍ୱାର୍ଟରରେ ରହୁଥିଲେ, କିନ୍ତୁ ଏବେ ନାହାନ୍ତି, ସେ ଟ୍ରାନ୍ସଫର ହେଇ ପଳେଇଲେ। ତ ଭାଇ ଜଣକ ଚାରି ପାଞ୍ଚଟା କ୍ୱେଶ୍ଚିନ୍ ପଚାରିଥିଲେ, ଯୋଉଥିରେ ମୁଁ ସବୁଥିର ଆନ୍ସର ଦେଇଦେଲି।
ରାୟଗଡ଼ା।
Thank you so much ଭାଇ। Next, said boy Bablu, my village Muniguda, please my name take. Bablu, hi.
Hi, Bablu.
Next Raja Nandini Pradhan, ଭାଇ, କୋଉ କୋଉ ୟୁଟ୍ୟୁବରଙ୍କ ସହ ଆପଣଙ୍କ ଲିଙ୍କ ଅଛି? ରୂପା ପିଣ୍ଟୁଙ୍କ ସହ ଆପଣଙ୍କ ସମ୍ପର୍କ କେମିତିକା? ଆପଣ କୋଉ କାମ କରନ୍ତି ଆଉ ଆପଣଙ୍କ ଘର କୋଉ ଜାଗାରେ?
ସସ୍ମିତା ମିଶ୍ରକୁ ଜାଣିଛୁ।
ଅରୁଣ ସୁନା ଏକ୍ସପ୍ରେସ।
ତାକୁ ଜାଣିଛୁ।
ପ୍ରଶାନ୍ତ କେଟି ବ୍ଲଗ୍ସ। ଆଉ ସରୋଜ ଲକ୍ଷ୍ମୀ, ରାଧା ଶ୍ରଦ୍ଧା।
ସରୋଜ ଲକ୍ଷ୍ମୀକୁ ଜାଣିଛୁ। ରାଧା ଶ୍ରଦ୍ଧା।
ପ୍ରାୟ ଅଛନ୍ତି।
ଅଛନ୍ତି, ଜାଣିଛୁ।
କଣ୍ଟାକ୍ଟରେ ଅଛନ୍ତି।
କଣ୍ଟାକ୍ଟର ଅଛନ୍ତି, କିନ୍ତୁ ମିଷ୍ଟର ଗଜପତି।
ତାଙ୍କେ ରୋଷ୍ଟର ମାଇ।
ହଁ, ହେଲା, ୟୁଟ୍ୟୁବର ତ ଏମିତି ସମସ୍ତଙ୍କୁ ଜାଣିଛୁ ଆଉ।
ପ୍ରାୟ କଣ୍ଟାକ୍ଟରେ ଅଛନ୍ତି। ଆଉ ରୂପା ପିଣ୍ଟୁ, ଖୁସି ବି ଅଛନ୍ତି କଣ୍ଟାକ୍ଟରେ। ନିରଞ୍ଜନ ସାହୁ, ଦିଦି, ତୁମ ବାର୍ଥଡେ କେବେ? ମୋର ହଉଛି ଅକ୍ଟୋବର 13। ପ୍ରମିଳା କୁମାରୀ ସାହୁ, ଦିଦି, ମୋ ନେମ୍ କମେଣ୍ଟରେ ନିଅନ୍ତୁ। ଦିବ୍ୟା, ହାଇ।
ହାଇ।
ଦିବ୍ୟା।
ଦିବ୍ୟା।
ନେକ୍ସଟ ବିନୋଦ ବିଜୟ, ସ୍ୱାତି ଦିଦି, ମୁଁ ଆପଣଙ୍କ ଭିଡ଼ିଓ ସବୁବେଳେ ଦେଖେ, ବହୁତ ଖୁସି ଲାଗେ, ବେଶୀ ଇଟିଂ ଚ୍ୟାଲେଞ୍ଜଟା। ଆଉ ଗୋଟେ କଥା ଜାଣିକି ଦୁଃଖ ଲାଗେ କି ତମେ ସବୁ ବ୍ରହ୍ମପୁର, ଗୋପାଳପୁର ଆସିକି ଚାଲି ଯାଉଛନ୍ତି। ଆମ ଘର ଆଡ଼େ ଏଥର ନିଶ୍ଚୟ ଆସିବେ ପ୍ଲିଜ। ଇଟିଂ ଚ୍ୟାଲେଞ୍ଜ ଭିଡ଼ିଓ କଥା ମୁଁ ଫାଷ୍ଟ କହିବାକୁ ଚାହିଁବି କି ସମୟ ଜମା ହଉନି, ଦିଟା ପିଲା ଯେହେତୁ ସ୍କୁଲ
ନା, ଆକ୍ଚୁଆଲି ଆମର ଦେଖ, ମଝିରେ ବି ଦିନ ଛଡ଼ା ଦିନ ଭିଡ଼ିଓ ଛଡ଼ା ହଉଥିଲା। ଆକ୍ଚୁଆଲି ଟାଇମ୍ ହଉନଥିଲା, ସେଥିପାଇଁ ବୋଲିକି ଆମେ ଭିଡ଼ିଓ ପୋଷ୍ଟ କରିପାରୁନଥିଲୁ। ଏବେ ଭିଡ଼ିଓ ଯାକ ଅଛି ଆଉ କଣ୍ଟିନ୍ୟୁ ପୋଷ୍ଟ କରିବୁ ବୋଲି ସ୍ୱାତି କହିଲେ, ନା କଣ୍ଟିନ୍ୟୁ ପୋଷ୍ଟ କରିବା, ଯାହା ହେଲେ ହଉ ସେଟା କଣ୍ଟିନ୍ୟୁ ପୋଷ୍ଟ କରିବା ବୋଲି କହିଲେ, ପୋଷ୍ଟ ଚାଲିଛି ଆଉ।
ତ ବ୍ରହ୍ମପୁର ମାନେ ଆମର ଯିବାର କିଛି ଗ୍ୟାରେଣ୍ଟି ନଥାଉଛି। ଯଦି 2-4 ଦିନ ଆଗରୁ ଜାଣିଥାନ୍ତୁ, ଆମେ ବି ଜାଣିଥାନ୍ତୁ, ମାନେ ଆମେ ନିହାତି ଲାଇଭ୍ ଫାଇଭ୍ରେ ଆସିକି କହିଥାନ୍ତୁ। କିନ୍ତୁ ଆମର ରାତିରେ ପ୍ଲାନ୍ ହେଉଛି, ସକାଳେ ଆମେ ବାହାରିକି ଯାଉଛୁ ଆଉ ରାତି ସୁଦ୍ଧା ପୁଣି ରିଟର୍ନ ହେଇଯାଉଛୁ। ସେଥିପାଇଁ ଆମେ କାହାକୁ କିଛି କହିପାରୁନୁ। ନେକ୍ସଟ ପ୍ରୀତି ପଟ୍ଟନାୟକ, ଆପଣଙ୍କ ଦେବରଜୀଙ୍କ ମ୍ୟାରେଜ ଫିକ୍ସ ହେଇଗଲା କି ନାହିଁ? ହେଇନି, ବାକି ଚାଲିଛି, ପ୍ରୋସେସିଂରେ ଅଛି ମ୍ୟାରେଜଟା। ଆଉ ନେକ୍ସଟ ଡୋରା, ଭାଇ, ତମର ଫ୍ୟାମିଲି ଆଉ ଭାଉଜଙ୍କ ପୁରା ଫ୍ୟାମିଲି ଭିଡ଼ିଓ ଗୋଟେ ହଉ ପ୍ଲିଜ। ନିହାତି ଆଗକୁ ଆସିବ। ନୀତା ପାଣିଗ୍ରାହୀ, ଇଟିଂ ଚ୍ୟାଲେଞ୍ଜ ଭିଡ଼ିଓ କ'ଣ ପାଇଁ ଆଉ କରୁନାହାନ୍ତି? ଚ୍ୟାଲେଞ୍ଜ ଭିଡ଼ିଓ ଆଣନ୍ତୁ ଭାଇ ଆଣ୍ଡ ଦିଦି, ମୋର ଫେଭରେଟ୍ ଇଟିଂ ଚ୍ୟାଲେଞ୍ଜ ଭିଡ଼ିଓ। ନିହାତି ଆଗକୁ ଆସିବ, ଯେହେତୁ ସମୟର ଟିକେ ଅଭାବ। ତ ସମୟ ଯେତେବେଳେ ଆମକୁ ସଫିସିଏଣ୍ଟ ହେଇଯିବ, ଆମେ ଜାଣିବୁ ଯେ ହଁ, ଆମେ ଏବେ ଭିଡ଼ିଓଟେ କରିପାରିବୁ, ତ ନିହାତି କରିକି ପୋଷ୍ଟ କରିବୁ। ତ ନେକ୍ସଟ ମନୀଷା ରାଣୀ, ଦି ଆଣ୍ଡ ଭାଇ, ମୋ ନେମ୍ ନେବେ ପ୍ଲିଜ। ତମେ ଦି ଜଣ କ'ଣ ପାଇଁ କୋଉ ବି ଶୋ କୁ ଯାଉନ? ଦିଦି ନମ୍ବର 1 କୁ କେବେ ଯାଉଛ? ପ୍ଲିଜ ରିପ୍ଲାଏ ଦବ।
ଆକ୍ଚୁଆଲି ଆମକୁ ଖାଇବାକୁ ଟାଇମ୍ ହଉନି, ଆଉ କୋଉ ବିବି ନମ୍ବର 1, ବିବି ନମ୍ବର 2 ଯାଇପାରିବୁ ବା?
ନେକ୍ସଟ ଯୁବରାଜ ପ୍ରଧାନ, ଦିଦି ନମସ୍ତେ, ମିଷ୍ଟି ଭଲ ହେଲା କି? ମୋ କ୍ୱେଶ୍ଚିନ୍ ପଚାର, ଆପଣ ଆନ୍ସର ଦିଅନ୍ତି ନାହିଁ, ପ୍ଲିଜ ମୋ ନାଁ ନେବେ। ଶ୍ରୁତିଶ୍ରୀ ପ୍ରଧାନ, ହାଇ ଶ୍ରୁତି। ନେକ୍ସଟ ପ୍ରମୋଦ ନାୟକ, ଭାଉଜ, ତମେ ଭାଇଙ୍କୁ 100%ରୁ କେତେ ଭଲ ପାଉଛ? ପ୍ଲିଜ ମୋ ନାଁ କମେଣ୍ଟରେ ନେବେ। ପ୍ରମୋଦ ଭାଇ।
ଦିଦି।
ପ୍ରମୋଦ ଭାଇ, ମୁଁ 100ରୁ 200% ଭଲ ପାଉଛି।
ମାଇନସ୍ ନା କେମିତି?
ନାଇଁ ନା, ପ୍ଲସ୍ ବା, 100 ଉପରେ 100 ପ୍ଲସ୍। ମହିମା ଲେଖା, କେତେ ମନ୍ଥ ହେଲା ଥ୍ରୀ
ନାଇଁ।
ବେବିର କେତେ ମନ୍ଥ ହେଲା?
ନାଇଁ।
କେତେ month ହେଲା ଏ?
ହେଇନି, ହେଇନି, ହେବ, ଆଗକୁ ହବ। ଆମ ଗାଁରେ ଗୋଟେ
ଲୁଚ କାଇଁ, କହୁନ କେତେ ମନ୍ଥ ହେଲା?
ଆମ ଗାଁରେ ଯାତ୍ରା ସରିଲା ପରେ ଆରମ୍ଭ କରିବୁ, ମାନେ ଇଏ କରିବୁ ବୋଲେ ପ୍ଲାନିଂ କରିବୁ। ଆଉ କହିଦେଲି ଖୋଲିକି, ସମସ୍ତେ ପଚାରୁଛନ୍ତି ବୋଲି ବାଧ୍ୟ ହେଇ କହିବାକୁ ପଡ଼ିଲା।
ନିରଞ୍ଜନ ପୂଜାରୀ ଭାଇ, ମିଷ୍ଟି ଡିପ୍ସି ପାଇଁ କେବେ ଭାଇ ଆସିବ? ଜଷ୍ଟ କୁହା ହେଲା। ମାନେ ମୁଁ ଏଇଟା ହିଁ କହୁଥିଲି ଷ୍ଟାର୍ଟିଂରୁ ଯେ ଏଇ ଗୋଟେ କ୍ୱଶ୍ଚିନ୍ ଉପରେ ସିମିଲାରିଟି ଉପରେ 100 ଜଣ କମେଣ୍ଟ କରିଛନ୍ତି। ଯଦି ମୁଁ ଏଇଟା ଉପରେ ହିଁ ଗୁରୁତ୍ୱ ଦେଇକି କହିବି, ଲୋକ କହିବେ କ'ଣ, ସମସ୍ତେ କହିବେ ଯେ ଆଙ୍କର ଖାଲି ଥାର୍ଡ ବେବିକା କଣ୍ଟେଣ୍ଟ ଥାଉଛି, ଖାଲି ସେଇ ଉପରେ ହିଁ ଆଙ୍କେ କହିବାକୁ ଆସିଥିଲେ। ସେଥିପାଇଁ ମୁଁ ସେ ଟପିକଟାକୁ ଏବେ ହାଇଡ୍ କରିଦଉଛି। ଆପଣମାନେ ପଚାରିଲେ ମୁଁ ତା ଉପରେ ଏତେ ଇମ୍ପୋର୍ଟାନ୍ସ ଦଉନି। ଯେତେବେଳେ ଆସିବାର ଥିବ, ଆପଣମାନେ ନିହାତି ଜାଣିବେ। ନେକ୍ସଟ ରଞ୍ଜିତା ଜେନା ଭଉଣୀ ବି ସେମ୍ କ୍ୱଶ୍ଚିନ୍ ହିଁ ପଚାରିଛନ୍ତି, ଭାଇ ଭାଉଜ ଥାର୍ଡ ବେବି ଆସିବ କେବେ? ଦିଦି, ମୋ ନାଁ ନିଅନ୍ତୁ। ହାଇ ରଞ୍ଜିତା ଭଉଣୀ, ବାକି ଆସିବ ଆଗକୁ, ବହୁତ ଜଲ୍ଦି ଆସିବ, ବହୁତ ଜଲ୍ଦି ଆପଣମାନେ ପାଇବେ ଖୁସଖବରୀଟା। ନେକ୍ସଟ ବିରଞ୍ଚି ଦାସ, ଦିଦି ଆଣ୍ଡ ଭାଇ, ଆପଣ ବହୁତ ଲକି, କାରଣ ଆପଣ ଦୁଇ ଜଣଙ୍କର ଦିଟା ଡାଇମଣ୍ଡ ଅଛି। ପୁଅ ଦରକାର ବି ନାହିଁ, ସବୁବେଳେ ଖୁସିରେ ରୁହ। ଆମର ଗୋଟେ ଟିଚର ଫ୍ୟାମିଲି, ବଟ୍ ଆପଣ କିଛି ବ୍ୟାଡ୍ ଲାଙ୍ଗୁଏଜ ୟୁଜ୍ କରନ୍ତିନି ଭିଡ଼ିଓରେ ତ ଦେଖେ।
ପ୍ଲିଜ୍ କମେଣ୍ଟ ପଢ଼ିବେ, ଟିକେ ଟାଇମ୍ ଲାଗିଛି ଲେଖିବା ପାଇଁ। Thank you so much, ଯାହା ବି ଆପଣ ଟାଇମ୍ କାଢ଼ିକି ଆମ ପାଇଁ ଏତେ ସୁନ୍ଦର କମେଣ୍ଟଟି ଲେଖିଥିବାରୁ। ନେକ୍ସଟ ସୁଚିସ୍ମିତା ସାହୁ, ଦିଦି, my name is Suchismita Sahu. ମୁଁ ଆପଣଙ୍କ ଭିଡ଼ିଓ ସବୁ ତ ଦେଖିନି, କିନ୍ତୁ ଯେତିକି ବି ଦେଖିଛି ବହୁତ ଭଲ ଲାଗେ ଆଉ ପ୍ରାଙ୍କ ବହୁତ ମଜେଦାର। ମୋର କ୍ୱେଶ୍ଚିନ୍, ମିଷ୍ଟିକୁ କ'ଣ ଖାଇବା ପସନ୍ଦ? ଏ ବାପରେ!
ପଚାର ତାକୁ, ପଚାର କ'ଣ ଖାଇବାକୁ ଇଚ୍ଛା ମାମା, କ'ଣ କହିଦିଅ।
Chicken biryani, chicken.
Next Paresh Sahu, third baby କେବେ ଆସିବ? ପ୍ଲିଜ ରିପ୍ଲାଏ ଦିଅନ୍ତୁ ଦିଦି।
ଥାର୍ଡ ବେବି କଥା ମୁଁ ତ କହିଲି ଭାଇ, କେତେ ଥର କେତେ ଜଣ ପଚାରୁଛନ୍ତି। ମତେ ଡର ଲାଗୁଛି, କାମ୍ପି ଫାମ୍ପି ଯଦି ହେଇଗଲା ବୋଲେ ଆହୁରି ବାଧା ହେଇଯିବ। ଆଉ ସତେ କାମ୍ପି ମାନେ ଜାଣିନି, ଆମ ବ୍ରହ୍ମପୁର ସାଇଡର ଲୋକ ସମସ୍ତେ ଜାଣିଥିବେ କାମ୍ପି ମାନେ।
କାମ୍ପି ମାନେ କଣ?
ସେଇଟା ଜାଣିଛନ୍ତି ବ୍ରହ୍ମପୁର ସାଇଡ।
ତନୁଶ୍ରୀ, ନେକ୍ସଟ ଆସିଲେ ତନୁଶ୍ରୀ ବେହେରା, ଡିପ୍ସି ମାର କଥା ବହୁତ ଭଲ ଲାଗୁଛି, ତାକୁ ନେଇକି ଭିଡିଓ ଅଧିକା ଆଣନ୍ତୁ, ବନାନ୍ତୁ ଭାଇ ଭାଉଜ। ମିଷ୍ଟି ମା, ଡିପ୍ସି ମା, love you so much. ନିହାତି ଏବେ ତ ସେ ଚଣା ପରି ଟାକୁରୁ ଟାକୁରୁ କଥା କହୁଛି, ତାକୁ ତ ଶୁଣିବାକୁ ଆମକୁ ବହୁତ ଭଲ ଲାଗୁଛି। ତ ଆମେ ଭାବୁଛୁ ଯେ ଆପଣମାନଙ୍କୁ ଭଲ ଲାଗିବ ବୋଲି ଗୋଟେ ଅଧେ ଭିଡ଼ିଓ ସେୟାର କରିଦଉଛୁ, କିନ୍ତୁ ୟୁଟ୍ୟୁବ ହେଇଯାଉଛି, ମାନେ ସାଜି ଯାଉଛି ଶତ୍ରୁ, ଯୋଉଟା କି ଆମେ ତାର ଭିଡ଼ିଓ ପୁରା କରୁଛୁ। ଯଦି ଅଧିକା ମାତ୍ରାରେ ସିଏ ଭିଡ଼ିଓରେ ରହୁଛି, ତାହେଲେ କମେଣ୍ଟ ଅଫ୍ କରିଦଉଛୁ। ନେକ୍ସଟ ପୂଜା ସାହୁ, ଭାଇ ଆମ ଘର ପୁରୀରେ, ଆପଣ ପୁରୀ ବୁଲିବାକୁ ଆସନ୍ତୁ। ମିଷ୍ଟି ଆଉ ଡିପ୍ସି
ଏବେ ଆସିଥିଲୁ।
ସିଷ୍ଟର ବଣ୍ଡିଂ ଦେଖି ମୁଁ ବହୁତ ଖୁସି ଲାଗୁଛି। Thank you so much ଭଉଣୀ। ଆଉ ଆସିକି ତ ଆମେ ଏବେ ଜଷ୍ଟ ଆସିକି ଯାଇଛୁ। ତ ନେକ୍ସଟ ରଞ୍ଜିତ ବିଶ୍ୱାଳ, ଭାଇ ଆଣ୍ଡ ଦିଦି, ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍। ମୋ କମେଣ୍ଟ ଆପଣମାନେ ସିଓର ପଢ଼ିବେ, ପଢ଼ିଲେ ମୁଁ ବହୁତ ଖୁସି ହେବି। ମୋ ନେମ୍ ନେବେ ପ୍ଲିଜ୍। ନେମ୍ କଲ୍ୟାଣୀ। ହାଇ।
ହାଇ କଲ୍ୟାଣୀ।
ନେକ୍ସଟ ସୋନାଲି ନାୟକ, ଜାଡା ମାନେ କ'ଣ ତମେ ଯୋଉ ଡାକୁଛ?
ମତେ ବେଦୀରେ ଜାଡା ବୋଲି କାନରେ କହିଛି, ଆଉ କ'ଣ କହିବେ ୟାକୁ ହେଲା?
ମୁଁ ଆକ୍ଚୁଆଲି ବେଦୀ ଉପରେ ସେ ନାଁଟା ଦେଇଦେଇଛି।
ବେଦୀ ଉପରେ ଯୋଉ ନାଁ ଦେବା ମାନେ ଗୋଟେ ଖୁସିରେ ଗୋଟେ ନାଁ ଗୋଟେ ଦଉଛନ୍ତି, କାନରେ କୁହା କହି ହଉଛନ୍ତି ଖୁସୁରୁ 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 ହେଇକି, ସେତେବେଳେ କଣ ଜାଡା ବୋଲି ଯାଉଛି, ଜାଡା ବାୟା ଏମିତି ନାଁ ଯାକ କି ନାଁ।
ତ ନେକ୍ସଟ ଦୀନବନ୍ଧୁ ଦେହୁରୀ ଚନ୍ଦନ, କମେଣ୍ଟରେ ମୋ ନାଁ ନେବେ ପ୍ଲିଜ୍। ଆପଣଙ୍କ ଭିଡ଼ିଓ ଦେଖିବାକୁ ବହୁତ ଭଲ ଲାଗେ, ରିଏଲ୍ ୟୁଟ୍ୟୁବର ଲାଗନ୍ତି। ଅନଲି ମଣିଷ ପଣିଆ ଆପଣଙ୍କ ଭିତରେ ଅଛି ଆଣ୍ଡ ଆପଣଙ୍କର ହିଁ ଗୋଟେ perfect family. Thank you so much ଭାଇ, thank you, thank you.
Thank you so much.
Gulu Bhoi, love story video post କର ଦିଦି ପ୍ଲିଜ୍, ମୋର ନାଁ ନେବ। ଶ୍ରୀଲେଖା, ହାଇ ଶ୍ରୀଲେଖା। Q&A video name ନେବ please, please, please. Love you ମିଷ୍ଟି, ଡିପ୍ସି, ଭାଇ ଭାଉଜ। Thank you so much ଭଉଣୀ। ଆଉ ଲଭ୍ ଷ୍ଟୋରି ଭିଡ଼ିଓ କଥା ଯୋଉ କହିଲେ ଆପଣ, ନିହାତି ଆଗକୁ ଆସିବ ଲଭ୍ ଷ୍ଟୋରି। ଆମେ ଖାଲି କଣ୍ଟେଣ୍ଟ ଯାକ ମନେ ରଖିପାରିଲେ ହେଲା, ଲଭ୍ ଷ୍ଟୋରି ଭିଡ଼ିଓ ଆଣିବ। ଆପେଲ ଗେମର, ନେକ୍ସଟ, ତମର ବେବି ଆଉ ଆସିବ ନା ଆସିବନି, କନଫର୍ମ କରନ୍ତୁ।
କହିଲି।
ପଜିଟିଭ ଆସିଲେ ଦେଖେଇ ଦବୁ ଭଲ।
ଆପଣ ଦେଖାଉଛି ଟିକେ।
ଏ ବସ।
ବାଜିଗଲା ରେ ସେଇ ଚୁଡ଼ିଟା।
ମାନେ ଦେଖେଇବାକୁ ଯାଉଛନ୍ତି ଆହୁରି। ତ ନେକ୍ସଟ ରୋଜାଲିନ ସୁବୁଧି, ସ୍ୱାତି ଭାଉଜ ପ୍ରେଗନେଣ୍ଟ ଅଛି କି କୁହନ୍ତୁ ପ୍ଲିଜ, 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 ପ୍ଲିଜ। ମୁଁ କହିଲି ପୁରା, ମାନେ ମୁଁ ଆପଣମାନଙ୍କୁ ସ୍କ୍ରିନଶଟ ବି କମେଣ୍ଟ ଯା ଦେଇଦେବି, ମାନେ ଖାଲି ଗୋଟେ ଟପିକ ଉପରେ ହିଁ ଆସିଛି ଯେ third baby, third baby, third baby. ନିହାତି ଆସିବ ଥାର୍ଡ ବେବି, ବହୁତ ବହୁତ ଜଲ୍ଦି ଆସିବା ଯାଉଛି ନା ଇଏ ଖାଲି ଗୋଟେ ମାସ ଅପେକ୍ଷା କର।
କେତେ ଜଣ କମେଣ୍ଟ ସାଥୀ ତମେ ଇଏ ପିଲା ପିଲା ହେବାର ଅଛି କି ବୋଲି କେତେ ଜଣ କମେଣ୍ଟ।
ତ ନେକ୍ସଟ କ୍ୱେଶ୍ଚିନ୍ ବି ସେଇ ଉପରେ ହିଁ, ଜନ୍ ପଣ୍ଡା, ଫ୍ୟୁଚରରେ ଆଉ ବେବି ପ୍ଲାନିଂ ଅଛି କି ନା ଏମିତି ତିନି ଜଣ ଠିକ ଅଛି? ତିନି ଜଣ କୁଆଡୁ ହେଲେ?
ଲକି।
ଲକି ମିଶିକି।
ଓ ଠିକ ଅଛି। ନାଇଁ, ଆଉ ଜଣେ ଆସିବ ବା।
ଲକି କାହିଁ ଦିଶୁନି, ବାହାରେ ଅଛି।
ନାଇଁ, ସୁଇଚ୍। ନେକ୍ସଟ ଉର୍ମିଲା କୁମାରୀ ଗୌଡ଼, ଆପଣଙ୍କ love story and marriage video post କରନ୍ତୁ ପ୍ଲିଜ୍, ମୋ ନାଁଟା କମେଣ୍ଟରେ ନେବେ। ଉର୍ମିଲା ଭଉଣୀ, thank you so much comment ଦେଇଥିବାରୁ, କିନ୍ତୁ ଲଭ୍ ଷ୍ଟୋରି ଭିଡ଼ିଓ ନିହାତି ଆଗକୁ ଆଣିବୁ। ଗର୍ଲସ ଷ୍ଟୁଡ଼ିଓ କର୍ଣ୍ଣର, ମୁଁ ସବୁଦିନ ଜଗିଥାଉଛି ଦିଦି, ତମେ କେତେବେଳେ ଆସୁଛ ଜାଣି ହଉନି, ଏବେ ବି ଆସିବେ ଟିକେ କହିଦେବେ ପ୍ଲିଜ୍। ଦିଦି ଆଣ୍ଡ ଭାଇ, ମୋର କମେଣ୍ଟ ଟିକେ ପଢ଼ନ୍ତୁ। ବ୍ରହ୍ମପୁର ପୁଣି ଆସନ୍ତୁ। ନିହାତି, ବ୍ରହ୍ମପୁର ତ ଆମକୁ ପାଖ, ଆଉ ଆମେ ନିହାତି ଯିବୁ। ଯିବୁ ଯଦି ନେକ୍ସଟ ଟାଇମ୍ ନିହାତି ଟ୍ରାଏ କରିବୁ ଯେ ଆପଣମାନଙ୍କୁ ଟିକେ ଇନଫର୍ମ କରିଦେବୁ। ନେକ୍ସଟ ଅକ୍ଷୟ କୁମାର, ଭାଇ ଆଉ ଭାଉଜ, ତମ ଭିଡ଼ିଓ ମୁଁ ଦେଖେ, ହେଲେ ତମେ ମୋ କମେଣ୍ଟର ରିପ୍ଲାଏ କରନି କ'ଣ ପାଇଁ? ମୋ ମନ ଦୁଃଖ। ଭାଇ ଭାଉଜ ଆକୁ କାର୍ ଚଲେଇବା ଶିଖାଅ। ମତେ ଶିଖଉନାହାନ୍ତି, ନିଜେ ଶିଖିଗଲେ, ମତେ ଏବେ ଶିଖଉନାହାନ୍ତି। ଶିଖେଇ ଦିଅ ହେ ବୋଲେ, ନାଇଁ ନାଇଁ ନାଇଁ, ଟିକେ ଟାଇମ୍।
ଶିଖିବାକୁ ସାଇକେଲ ଶିଖୁ ଫାଷ୍ଟ, ତାପରେ କାର।
ସ୍କୁଟି ଚଲେଇକି ମୁଁ ପିଲାମାନଙ୍କୁ ନେଇକି ଛାଡିକି ଆସୁଛି, ବୁଝିଲ? ମାର୍କେଟଟା ଡେଇଁକି ଯାଉଛି।
ସେ ସ୍କୁଟି ଚଲେ, ସାଇକେଲ ଚଲେଇବାର ସେ କେତେ ଅଟୋ ବାଲାକୁ ଲଗେଇଛି ହିସାବ ନାହିଁ। ସେ କାର ଯାଉଥିବ, କାର ପଛଆଡ଼େ ଲଗେଇଥିବ, ସେଥିପାଇଁ ମତେ ଡର ଲାଗୁଛି।
ବେଶୀରେ ମୁଁ ଗୁଣପୁରରେ ଜିଆଇଟି ବସ୍ ପଛଆଡ଼େ ବହୁତ ଲଗେଇଛି, ମାନେ କାଉଣ୍ଟଲେସ୍, ଯେତେ ଥର ଲଗେଇଛି କାଉଣ୍ଟ ନାହିଁ ତାର।
ମାନେ ତାର କିଛି ହଉନାହିଁ, ଆର ସାଇକେଲ ଭାଙ୍ଗି।
ଧୁଡ଼ଧାଡ଼ିକି ପଡୁଛି ଆର ପଛଆଡେ। ନେକ୍ସଟ, ଓଡିଆ ଏଣ୍ଟରଟେନମେଣ୍ଟ, ବହୁତ ଆଗକୁ ବଢନ୍ତୁ, ଆମେ ସପୋର୍ଟ କରିବୁ ଭାଇ ଭାଉଜ ଆଣ୍ଡ ମିଷ୍ଟି ଡିପ୍ସି ମା ରାମକୃଷ୍ଣ ମେହେର ବୌଦ୍ଧ ମନୁପାଲି। Thank you so much ଭାଇ।
Thank you so much.
video ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ନେକ୍ସଟ, ବ୍ଲେଜ କ୍ୱେଟ୍, ଆପଣଙ୍କର ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ? ଆମର ବଣ୍ଡିଂ ଦେଖିକି ଆପଣଙ୍କୁ କେମିତି ଲାଗୁଛି, ମତେ କମେଣ୍ଟ ଦ୍ୱାରା ଜଣାନ୍ତୁ ଫାଷ୍ଟ, ତାପରେ ମୁଁ କହିବି ନେକ୍ସଟ ଭିଡିଓରେ। ରାଜେଶ୍ୱରୀ ବେହେରା, ଭାଉଜ ଥାର୍ଡ ବେବି କେବେ ଆସିବ?
ଆସିବ।
ମାମିନା ବେହେରା, ହ୍ୟାଲୋ ସ୍ୱାତି ଦି ଆଣ୍ଡ ସାଇ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଲଭ୍ you ଭାଇ। ମୋ ନେମ୍ ନବ ଭିଡିଓରେ। ମୁଁ ସୋନାଲି। ମୋର କ୍ୱେଶ୍ଚିନ୍ ହଉଛି, ତମେ କୋଉଠି ରହୁଛ, ତମ ଗାଁ କୋଉଠି, ପ୍ଲିଜ। ହାଇ ସୋନାଲି, ଫାଷ୍ଟ ତ ହାଇ ସୋନାଲି।
ଆମେ ରହୁଛୁ ପଦମପୁରରେ, ରାୟଗଡ଼ା ଡିଷ୍ଟ୍ରିକ୍ଟର ପଦମପୁରରେ। ଆମର ଘର ହେଲା ଗଜପତି, ଗଜପତି ରାୟଗଡ଼ା।
ନେକ୍ସଟ ସୋନା, ତମର ଥାର୍ଡ ବେବି ଆସିବାକୁ ଯାଉଥିଲା ପା, କେତେ ମନ୍ଥ ହେଲାଣି ତମର?
ଆସିବ ଆସିବ ବୋଲି କହୁଛି, କିନ୍ତୁ ଆସୁନି। ଏବେ ଆସିବ, ନିଶ୍ଚିତ ଆସିବ।
ପୂଜା ବିଶ୍ୱାଳ, ସ୍ୱାତି, ତମ ମା ଘର ଟାଇଟଲ କଣ? ତମ ସାନ ନଣନ୍ଦଙ୍କ ବେବି ହେଲାଣି କି?
ଜେନା।
ସାନ ନଣନ୍ଦଙ୍କର ଏବେ ଆସିବାକୁ ଯାଉଛି। ତାଙ୍କର ସେ ବିଚାର ଅଛି ବୋଲିକା ମୁଁ ଆଣୁନି।
ଆକ୍ଚୁଆଲି ଷ୍ଟୋରିଟା ହେଲା ସେହା, ଆଉ ସ୍ୱାତି ଯୋଉଟା ଏବେ କହିଦେଲା, ମାନେ ଆପଣମାନଙ୍କୁ ଜଣେଇ ନଥିଲି, ମଝିରେ ବି ଆସିବ ତାଙ୍କ ତାର ଭିଡ଼ିଓ, ତା ଘରକୁ ଆଣିବାର ଅଛି, ସବୁ ଯାକ ଜିନିଷ ଅଛି, ଆପଣମାନଙ୍କୁ ଜାଣିନାହାନ୍ତି ମାନେ ମୁଁ
ଆମେ କେବେ ସେୟାର କରିନୁ। ଆଉ କିଏ ହେଇଥିଲେ କେତେ ଟାଇଟଲ ଦେଇକି କଣ କଣ ଲେଖି ଦେଇଥାନ୍ତେ, କିନ୍ତୁ
କିନ୍ତୁ ଆମେ ଏପର୍ଯ୍ୟନ୍ତ ସେୟାର କରିନୁ। ଆଉ ଭଉଣୀକି ଆଣିଲା ପରେ ଘରେ ଏବେ ଭିଡ଼ିଓଟା ଷ୍ଟାର୍ଟ କରିବୁ।
ଆମେ ଏବେ ସବୁ ଷ୍ଟୋରି କହିଦେବୁ ବୋଲେ ସେତେବେଳେ ଆପଣମାନେ ଭିଡ଼ିଓ ହଁ ନା, ହଁ, ଏଇଟା ତ ହବ, ସେଇଟା ତ ହବ, ଆପଣମାନେ ଜାଣିଦେବେ। ସେତେବେଳକୁ ଯାହା ପଡିବ, ଆପଣମାନେ ସେଇଟା ଦେଖିଲେ ଆପଣମାନଙ୍କୁ ଖୁସି ଲାଗିବ ଯେ ଯାହା ହଉ, ବହୁତ ବଡ good news।
ସେଥିପାଇଁ ବୋଲି ଆମେ ଟିକେ ପଛଘୁଞ୍ଚା
ନହେଲେ ଏତେବେଳକୁ ଅଲରେଡି ମୋର
4-5 ମାସ ହେଇଥାନ୍ତା।
ନେକ୍ସଟ ପୁଷ୍ପା ସ୍ୱାଇଁ, 3 ନମ୍ବର ବେବି କେବେ ଆସିବ? ହେ ଭଗବାନ, ସମସ୍ତେ ଏଇ କୋଶ୍ଚିନ୍। ମୁଁ ମାନେ ଆଜି ବାଛିନି କିଛି, ଡାଇରେକ୍ଟ ମୁଁ ଯାଇକି କମ୍ୟୁନିଟି ଯୋଉ ଫଟୋଟା ଦେଇଥିଲି ତାହିଁରୁ ପଢୁଛି ଯେ ଖାଲି third baby, third baby. Next Sanaya ଦିଦି, ସ୍ୱାତି ଦି ଆଣ୍ଡ ସାଇ ଭାଇ, you both are looking beautiful couple, both are so friendly and lovable and kind. Thank you so much. ଆମର କପଲକୁ ଏତେ ସାରା, ବହୁତ ସାରା ପ୍ରଶଂସା କରିଥିବାରୁ ବହୁତ ବହୁତ ଧନ୍ୟବାଦ, ହାର୍ଟଲି thank you. ବିଦ୍ୟୁତ ପ୍ରଭା ପାଣି, ସତରେ ଥାର୍ଡ ବେବି ଆସିବ କି?
ମତେ ଏଇ କଥାଟା ପଚାର, ମୋର ମୁଣ୍ଡ ଖରାପ ହେଇଗଲାଣି।
ଏ ଭଗବାନ, ଥାର୍ଡ ବେବିରୁ ଆରମ୍ଭ ହେଲା, ଥାର୍ଡ ବେବିରେ ହିଁ ସରିଗଲା ଆମର କମେଣ୍ଟ।
ମାନେ ଆକ୍ଚୁଆଲି ସତ କଥା କହିବାକୁ ଗଲେ ସେ 200 କେତେ ଜଣ କମେଣ୍ଟ କଲେ, ଖାଲି ଥାର୍ଡ ବେବି କଥା ପଚାରୁଛନ୍ତି। ଆଉ ମୁଁ କହିଥିଲି ଥାର୍ଡ ବେବି ଆସିବ, ନିଶ୍ଚିତ ଆସିବ, ଆପଣମାନେ ୱେଟ୍ କରନ୍ତୁ। ଆଉ କିଛି ନାହିଁ, ଆମର ମୋ ସିଷ୍ଟରର ଆସିଲା ପରେ ହିଁ ଆମେ ଟ୍ରାଏ କରିବୁ।
ଆକ୍ଚୁଆଲି ଥାର୍ଡ ବେବି ମାନେ ଆପଣମାନେ ମାନେ ଡେଲି ତ ବ୍ଲଗ ଦେଖୁଛନ୍ତି, ମୋର ଦିଟା ଝିଅ ଅଛି। ଆଉ ଝିଅ ଅଛି ବୋଲି ବି ମତେ କିଛି ବି ଦୁଃଖ ନାହିଁ, 1% ବି ଦୁଃଖ ନାହିଁ। କିନ୍ତୁ ଯୋଉଠି ଝିଅ ଥିବ ସେଠି ପୁଅ ବି ରହିବା ନିହାତି ଆବଶ୍ୟକ।
ତାପରେ ଆମ ବୋଉ ବେଶୀ ବିଜାର କରୁଛନ୍ତି ହେଲା, ସେଥିପାଇଁ, ନହେଲେ ମତେ ଟୋଟାଲ ଇଚ୍ଛା ନାହିଁ।
ଏଥର ଗଲି ଯେ ମତେ କହିଲେ ଆଉ
କେବେ ଖୁସି ଖବର?
ମୋର ଟିକେ ଦେହ ଖରାପ ହେଲେ ଖାଲି ପଚାରୁଛନ୍ତି କଣ ଅଛି, କଣ ଅଛି, କଣ ଅଛି। ମୁଁ କହିଲି ନାହିଁ, ମୋ ଦେହଟା ଖରାପ ହେଇଛି, ଦେହ ଖରାପକୁ ତାକୁ କଣ ସବୁ।
ସେଥିପାଇଁ ବୋଲି
ତା ବାଦେ କହିଲେ ଯେ ମୁଁ ଗୋଟେ ପୁଅ ଜନ୍ମ କରିଛି, ପୁଅର ପୁଅ ଦେଖିବା ମୋର ଆଶା ନାହିଁ। ମୁଁ କହିଲି ପୁଅର ପୁଅ ଦେଖନି, ଦିଟା ଝିଅ ଦେଖିଦିଅ। ନା ନା, ସେମିତି ହେଇପାରିବନି। ମୋ କହିବା ହିସାବରେ ତୁ ଗୋଟେ ଲାଷ୍ଟ ଚାନ୍ସଟେ ନେ, ତାପରେ ଯଦି ଇଏ ହଉଛି, ତାପରେ ଆଉ କଣ, ମୋର ତ ଅଲରେଡି ତିନିଟା ହେଇଯାଇଥିବେ ନାଇଁ କି, ଯାହା ବି ହଉ। ତ ଦେଖିବା ଗୋଟେ ମାନେ ସବୁଥିରେ ଭାବୁଛି ମୁଁ ଗୋଟେ ଚାନ୍ସ ତ ନେବି ଯେମିତି ହେଲେ। କିନ୍ତୁ ସେଇଟା ଯେହେତୁ ଏବେ ମୁଣ୍ଡ ଉପରେ ଗୋଟେ ବହୁତ ବଡ଼ କାମ ଅଛି ମୋର, ଯୋଉଟାକି ଆପଣମାନଙ୍କ ସହିତ ମୁଁ ଆଗକୁ ସେୟାର କରିବି ନିହାତି। ଆଉ ସେଇଟା ଦେଖିଲା ପରେ ଆପଣମାନେ ନିହାତି ଭାବିବେ ଯେ ଏବେ ମୁଁ ଛୁଆ ଇଏ କରିବା ପ୍ଲାନ୍ କରିବାଟା ଠିକ୍ ନୁହଁ ବୋଲି ଆପଣମାନେ ନିହାତି ଜାଣିଯିବେ। ଯଦି ମୁଁ ଏବେ ରଖିବାର ମୋର ଉଦ୍ଦେଶ୍ୟ ଥାନ୍ତା, ତାହେଲେ ମୁଁ ଅଲରେଡ଼ି ଆଗକୁ 3-4 ମାସ ମୋର ଚାଲିଥାନ୍ତା। କିନ୍ତୁ ମୁଁ ଭାବିଲି ମୁଣ୍ଡ ଉପରେ ଗୋଟେ କାମ ଅଛି, ମାନେ ବହୁତ ବଡ଼ କାମ, ଯେହେତୁ ମୁଁ ଘରର ବଡ଼ ବୋହୂ ଆଉ ଗୋଟେ ବୋଲି ବୋହୂ ଏବେ ଅଛି। ଆଉ ଯଦି ମୁଁ କିଛି ମାନେ ମୁଁ କେରିଂ ଅବସ୍ଥାରେ ଥିବି, ମୋର ଦେହ ଖରାପ ଥିବ, ତ ସେଇ କାମ ଯାକ କରିବ କିଏ? ମେନ୍ କଥା ହେଉଛି ସେଇଟା। ତ ସେଇଥିଲାଗି ମୁଁ ଏବେ ବେବି କନସିଭ୍ କରିନି, କିନ୍ତୁ କରିବି। ଯେହେତୁ ଡିପ୍ସିକୁ ଏବେ 4 କମ୍ପ୍ଲିଟ୍ ହେଇକି 5 ଏବେ ରନିଂ ଚାଲିଲା, ତ ଏବେ ତ ମୁଁ ଟେନସନ୍ ଫ୍ରି ହେଇକି ମୁଁ ଯାହା ବି ମୁଁ ମାନେ ପ୍ଲାନ୍ କରିପାରିବି। କିନ୍ତୁ ଏବେ ନୁହଁ, ଆଉ 2-3 ମାସ ଆପଣମାନଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। କରିଲା ପରେ ମୁଁ ଆପଣମାନଙ୍କୁ ନିହାତି ଗୁଡ୍ ନ୍ୟୁଜ୍ଟା ଦେବି। ଆଉ ହଁ, ଏତିକି କନଫର୍ମ ଥାନ୍ତୁ ଯେ ମୋର ଥାର୍ଡ ବେବି ଆସିବ ଏନି ହାଉ, ଏବେ ନାହିଁ ତ ଆଉ କେତେ ଦିନ ପରେ ବି ଆସିବାଟା ସିଓର। ଆଉ ଆପଣମାନଙ୍କୁ ମୁଁ ଜଣେଇବି, ହୁଏତ ସାଙ୍ଗେ ସାଙ୍ଗେ ଜଣେଇ ନପାରେ, କିନ୍ତୁ ଯାହା ବି ହଉ, ଆପଣମାନେ ତ ଡେଲି ବ୍ଲଗ ଦେଖୁଛନ୍ତି, ମାନେ ତ ମୋର ଅବସ୍ଥା ଦେଖି ତ ଜାଣି ହିଁ ପାରିବେ ଆପଣମାନେ। ମୁଁ ଲୁଚେଇବି ତ କେତେ ଦିନ ଲୁଚେଇଦେବି ସେମିତି।
ସବୁ ଲୁଚେଇ ଯିବ ନା, ସେଟା ଲୁଚେଇ ହବନି।
ତ ସେମିତି ସାଙ୍ଗମାନେ, ଆଉ ଆପଣମାନଙ୍କର କମେଣ୍ଟ ଯାକ ପଢିକି ମତେ ବି ବହୁତ ଖୁସି ଲାଗିଲା। ଯାହା ହଉ ଆପଣମାନେ
ଖୁସି ଲାଗିଲା ମାନେ ଥାର୍ଡ ବେବି କଥା ପଚାରିଲୁ, ଖୁସି ଲାଗିଲା?
ନାହିଁ, ଥାର୍ଡ ବେବି କଥା ମୁଁ କହୁନି। ବାକି ଯୋଉ କମେଣ୍ଟ ଯୋଉଟା କି ଆମର ମାନେ କପଲ ଉପରେ ତାରିଫ କଲେ, ଆମ ଫ୍ୟାମିଲି ଉପରେ ତାରିଫ କଲେ, ଆଉ ଆମର ଯୋଉ ବଣ୍ଡିଙ୍ଗ ଉପରେ ତାରିଫ କଲେ, ଆମେ ଯୋଉ ଦିଟା ଝିଅକୁ ବହୁତ ଖୁସିରେ ରଖିଛୁ ତା ଉପରେ ତାରିଫ କଲେ, ସେଇଟା ମୁଁ ପଢିକି ମୋ ଦିଲ ପୁରା ଖୁସିରେ ଗାର୍ଡେନ ଗାର୍ଡେନ ହେଇଗଲା। ଆଉ ଆପଣମାନଙ୍କୁ ବି ବହୁତ ଖୁସି ଲାଗିଥିବ ଯୋଉମାନଙ୍କର ମୁଁ ଆଜି ନାଁ ନେଇକି କମେଣ୍ଟ ଗୁଡାକ ପଢିଛି। ଆଉ ଯୋଉମାନଙ୍କର ନାଁ ନେଇନି, ପ୍ଲିଜ କ୍ଷମା କରିଦେବେ। ନେକ୍ସଟ ମାନେ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ଆପଣମାନେ କିଛି ନାହିଁ, ଭାଉଜ ମୋ କମେଣ୍ଟଟା ପଢିଲେନି, ଏଇଟା ମୋ ନାଁ, ଏତିକି ଖାଲି ଲେଖିଦିଅନ୍ତୁ। ମୁଁ ନେକ୍ସଟ Q&A ରେ ପକ୍କା ଆପଣମାନଙ୍କର ନାଁ ନେବି। ମାନେ ଆପଣମାନେ ଯଦି ନାଁ ଲେଖିବେନି, ତାହେଲେ ମୁଁ ଜାଣିପାରିବିନି ଯେ ମୁଁ କାହା କମେଣ୍ଟଟା ଛାଡ଼ିଦେଲି କି କାହା ନାଁଟା ଛାଡ଼ିଦେଲି, ମୁଁ ଜମା ଜାଣିପାରିବିନି। ତ ଗୋଟେ ରିକ୍ୱେଷ୍ଟ ଯେ ଆପଣ ସମସ୍ତଙ୍କୁ, ଆପଣମାନେ ଏଇ ଭିଡ଼ିଓର ତଳେ ଆପଣମାନେ ଆପଣମାନଙ୍କ ନାଁ ଲେଖିଦିଅନ୍ତୁ ଯେ ଭାଉଜ, ଆପଣ ମୋ କମେଣ୍ଟଟା ପଢିଲେନି, ଏଇଟା ହଉଛି ମୋ ନାଁ।
ଆଉ ଆମେ ଲାଇଭରେ ବି ଆସିକି ସେ ନାଁଟା ବି ଆମେ
ନାଁଟା ଆମେ ନେଇଯିବୁ ଲାଇଭ୍। ନେକ୍ସଟ ଲାଇଭ୍ ଆମେ ମାନେ ଟାଇଟଲଟା ଦେଇଦେବୁ ଯେ ଯୋଉମାନଙ୍କର ନାଁ ନିଆ ହେଇନି, ଆଜି ଲାଇଭରେ ନିଆ ହବ। ତ ସେଇ ଭଳିଆ ବି ଆମେ ନାଁଟା ଲାଇଭରେ ନେଇଯିବୁ।
ଆଉ ମାନେ ଆମର ଗୋଟେ ଆଲବମ୍ ଗୋଟେ ଆସିବାକୁ ଯାଉଛି ଆଉ ବହୁତ ଶୀଘ୍ର ଆସିବ। ଆପଣମାନେ ସପୋର୍ଟ କରିବେ ବୋଲି ଆଶା ଅଛି।
ଯୋଉଟାକି ହ୍ୟୁମାନ ସାଗର ଆଉ ଅନ୍ତରା ଚକ୍ରବର୍ତ୍ତୀ ଗାଇଛନ୍ତି।
ଆପଣମାନଙ୍କୁ କେମିତି ଲାଗିବ ତ ଆମେ ତ ଜାଣିନୁ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗୁଛି ବୋଲେ ସେୟାର ଟିକେ କରିଦେବେ, ସପୋର୍ଟ ବି କରିବେ।
ବହୁତ ଆଶା ଅଛି ଆପଣମାନଙ୍କ ଉପରେ ଯେ ଆପଣମାନେ ସପୋର୍ଟ କରିବେ। ଆଗରୁ ତ କରୁଛନ୍ତି, ଆଗକୁ ବି କରିବେ ବୋଲିକି ମୋର ଆଶା। ଆଉ ଆପଣମାନେ ମୋତେ ନିରାଶା କେବେ ବି କରିବେନି, ମୁଁ ଜାଣିଛି। ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କ'ଣ କ'ଣ ଡାଉଟ୍ କ୍ଲିୟର ହେଲା ନା ଆଉ କ'ଣ କ'ଣ ରହିଗଲା, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ସାଙ୍ଗମାନେ, ରାତି ବି ବହୁତ ହେଲାଣି, ଏଇ ଭିଡ଼ିଓକୁ ଆମେ ଏଇଠି ହିଁ କ୍ଲୋଜ୍ କରିବୁ।
ପୁଣି ଭେଟ ହବା ନେକ୍ସଟ ଭିଡ଼ିଓରେ। ରହୁଛୁ।
ପୁଣି ଭେଟ ହବ ନେକ୍ସଟ ଗୁଡ୍ ନ୍ୟୁଜ୍ ସହିତ। ନେକ୍ସଟ Q&A ଆସିବ ଗୁଡ୍ ନ୍ୟୁଜ୍ ସହିତ।
ସାଙ୍ଗମାନେ, ଭଲ ଲାଗିଲେ ବି ଲାଇକ୍ କରିବେ, ନ ଭଲ ଲାଗିଲେ ଲାଇକ୍ କରିବେ, ଆଉ କମେଣ୍ଟ ଦେଇଦେବେ।
କମେଣ୍ଟ ଦେଇଦେବେ ପୁଣି, ହଁ।
ଆଉ I love you ବି ଟିକେ ଦେଇଦେବେ।
I love ଏଇଟା କଣ? ଏଇଟା ତ ମାଡ, ଏଇଟା ଢିସୁ, ଏଇଟା I love you କି?
I love you.
ଆମ କାର ଟିକେ I love you ଦେଇଦିଅ କହୁଛି।
ତ ସାଙ୍ଗମାନେ, ମୁଁ ଆଶା କରୁଛି ଯେ ନେକ୍ସଟ Q&A ଟା ବୋଧେ ମୁଁ ଗୋଟେ ଗୁଡ୍ ନ୍ୟୁଜ୍ ସହିତ ଆସିବି। ସେତିକି ଯାଏଁ ଆପଣମାନେ Q&A ଭିଡ଼ିଓକୁ ଅପେକ୍ଷା କରିଥାନ୍ତୁ ଆଉ ମୋର ଗୁଡ୍ ନ୍ୟୁଜ୍କୁ ବି ଅପେକ୍ଷା କରିଥାନ୍ତୁ। ତ ସାଙ୍ଗମାନେ, ରହୁଛୁ।
Bye.
Bye bye.